ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଆଜି ଆମେ ପ୍ରସଙ୍ଗ ରଖିଛୁ ସାବଧାନ ସାଇବର କ୍ରିମିନାଲ। ସମୟ ବଦଳୁଛି, ଯୁଗ ବି ବଦଳୁଛି, ଆଉ ସମୟ ସହ ତାଳ ଦେଇ ଟେକ୍ନୋଲୋଜି ବି ବଦଳି ଚାଲିଛି। ଇଣ୍ଟରନେଟ୍ ଏବେ ଯୁବପିଢ଼ିଙ୍କ ପାଇଁ ଆବଶ୍ୟକତା ବି ହେଇଗଲାଣି। କେନ୍ଦ୍ର ସରକାରଙ୍କ ଡିଜିଟାଲ ଇଣ୍ଡିଆ ପରିକଳ୍ପନା ବି ଦ୍ରୁତ ଗତିରେ ଆଗେଇ ଚାଲିଛି। ହେଲେ ଏଇ ଡିଜିଟାଲ ଦୁନିଆ ଯେତିକି ଆଗେଇ ଚାଲିଛି, କିଣା ବିକା, ପେମେଣ୍ଟ ଇଣ୍ଟରନେଟ୍ ଜରିଆରେ ଯେତିକି ସହଜ ହେଉଛି, ଅପରାଧୀମାନେ ମଧ୍ୟ ସେତିକି ତାଳ ଦେଇ ଚାଲିଛନ୍ତି ଟେକ୍ନୋଲୋଜି ସହିତ। କମ୍ପ୍ୟୁଟର ଟେକ୍ନୋଲୋଜି ଦୁନିଆରେ ଆଖି ପିଛୁଳାକେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ନୂଆ ଯୁଗର ଅପରାଧୀ। କେବଳ ଟଙ୍କା ଠକି ନେଉନାହାନ୍ତି, ବରଂ ଇଣ୍ଟରନେଟ୍ର ଦୁରୁପଯୋଗ କରି ସୋସିଆଲ ମିଡ଼ିଆରେ ଅନେକ କ୍ରାଇମ୍ ସାମ୍ନାକୁ ଆସୁଛି। ଏଭଳି ଅପରାଧକୁ ଆମେ ସାଇବର କ୍ରାଇମ୍ର ମାନ୍ୟତା ଦେଇଛୁ। ସାଇବର କ୍ରାଇମ୍ ଯେତେ ଚାଲାକ ହେଉଛନ୍ତି ବା ସାଇବର କ୍ରିମିନାଲ୍ ଯେତିକି ଚାଲାକ ହେଉଛନ୍ତି, ପୋଲିସ ବି ସେତିକି ସଜାଗ ହେଉଛି। Facebook, Twitter, bank account, website hack ହେଉ କିମ୍ବା ଏସବୁ ସୋସିଆଲ ମିଡିଆର ଅପବ୍ୟବହାର ଭଳି ସାଇବର ଅପରାଧୀଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ ଅଣ୍ଟା ଭିଡ଼ିଛି। କ୍ରାଇମବ୍ରାଞ୍ଚ ଅଧୀନରେ ଥିବା ସାଇବର ଥାନାକୁ ପୁନରୁଦ୍ଧାର କରାଯାଇଛି। ଏଥିପାଇଁ ରାଜଧାନୀ ଭୁବନେଶ୍ୱରକୁ ଆର ମୁଖ୍ୟାଳୟ ପ୍ରତିଷ୍ଠା କରାଯିବା ସହିତ ଏଠାରେ ଆରମ୍ଭ କରାଯାଇଛି ସ୍ୱତନ୍ତ୍ର ସାଇବର କମ୍ପ୍ଲେକ୍ସ। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ସାଇବର ଠକେଇକୁ ରୋକିବାରେ ଏହି କମ୍ପ୍ଲେକ୍ସ ସହାୟକ ହେବ ବୋଲି ଆଶା କରାଯାଉଛି। ହେଲେ ପୋଲିସ ଯେଭଳି ଯୋଜନା କରି ସାଇବର ଅପରାଧୀଙ୍କୁ ଧରିବାକୁ ଚେଷ୍ଟା କରୁଛି, ଏହାକୁ ଏକ୍ସପର୍ଟମାନେ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି। 2019 ଜାତୀୟ ଅପରାଧ ପରିସଂଖ୍ୟାନ ବ୍ୟୁରୋ ବା NCRB report ଅନୁସାରେ 2018ରୁ 2019ରେ ରାଜ୍ୟରେ ବୃଦ୍ଧି ପାଇଛି 76% ସାଇବର ଅପରାଧ। ରାଜ୍ୟ ତଥା ରାଜ୍ୟ ବାହାର ସାଇବର ହ୍ୟାକରମାନେ ଓଡ଼ିଶା ଲୋକଙ୍କୁ ଠକି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କେବଳ ଅନଲାଇନ୍ ଠକେଇ ନୁହେଁ, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଓ ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ ଭଳି ମାମଲାରେ ମଧ୍ୟ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଆଗରେ ରହିଛି, ଯାହା ଓଡ଼ିଶା ପୋଲିସ ସାଇବର ସିକ୍ୟୁରିଟି କ୍ଷମତା ଉପରେ ସବୁବେଳେ ପ୍ରଶ୍ନ ଉଠୁଛି। ଏଭଳି ପରିସ୍ଥିତିରେ କ୍ରାଇମବ୍ରାଞ୍ଚ ଅଧୀନରେ ଥିବା ସାଇବର ଥାନାର ନବଯୌବନ ଦେବାକୁ ଚେଷ୍ଟା କରିଛି ଓଡ଼ିଶା ପୋଲିସ। ଏଥିପାଇଁ କଟକରେ ଥିବା ସାଇବର ଥାନାକୁ ଭୁବନେଶ୍ୱରକୁ ଅଣାଯାଇଛି। ସ୍ୱତନ୍ତ୍ର ସାଇବର ଭବନ ଆଜି ଡେଡିକେଟ୍ ହେଇଛି ସାଧାରଣ ଲୋକଙ୍କ ପାଇଁ। ଭୁବନେଶ୍ୱରରେ ଏହି ସାଇବର ଭବନ ଖୋଲିବା ପରେ ରାଜ୍ୟରେ ସାଇବର ଷ୍ଟେସନ 4 ନମ୍ବରରେ ପହଞ୍ଚିଛି। ପୂର୍ବରୁ ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ଗୋଟାଏ ଲେଖାଏଁ ସାଇବର ଥାନା କାର୍ଯ୍ୟକ୍ଷମ ହେଉଛି। ଏହି କମ୍ପ୍ଲେକ୍ସରେ ସୋସିଆଲ ମିଡିଆ ଲ୍ୟାବ୍ ମଧ୍ୟ କାର୍ଯ୍ୟକ୍ଷମ ହେବ। ସାଇବର ଅପରାଧକୁ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରକ୍ରିୟାରେ ତଦନ୍ତ କରାଯିବ। ଭୁବନେଶ୍ୱରର ନୂତନ ଶାଖାରେ ସାଇବର ଅପରାଧ ସମ୍ପର୍କିତ କେସ୍ ରୁଜୁ ହୋଇପାରିବ, ତା ଉପରେ ତଦନ୍ତ ମଧ୍ୟ କରାଯିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ପ୍ରାଥମିକ ସ୍ତରରେ ସାଇବର ଭବନରେ 200 ପୋଲିସ ଅଫିସରଙ୍କୁ National Disaster Training Research Centre ପକ୍ଷରୁ ଉପଯୁକ୍ତ ପ୍ରଶିକ୍ଷଣ ବି ଦିଆଯିବ। ଯେଉଁ ଅଫିସରମାନେ ଟ୍ରେନିଂ ନେବେ, ସେହି ଅଫିସରମାନେ ନିଜ ଥାନାରେ ସାଇବର ଅପରାଧ କେସ୍ ରଖି ମାମଲାର ତଦନ୍ତ କରିପାରିବେ। ଥାନା ଅଧିକାରୀ ହୁଅନ୍ତୁ କି ସବ୍ ଇନ୍ସପେକ୍ଟର, ସମସ୍ତଙ୍କୁ ଏଭଳି ଟ୍ରେନିଂ ଦିଆଯିବ। ଆଜିଠୁ ଟ୍ରେନିଂ ନେଉଥିବା ଅଫିସରମାନେ ଏବେଠୁ ସାଇଣ୍ଟିଫିକ୍ ପଦ୍ଧତିରେ କେସ୍କୁ ସମାଧାନ କରିବାରେ ସହଜ ହେବ ବୋଲି ଆଶା କରାଯାଉଛି। ହେଲେ ରାଜ୍ୟରେ ଯେଭଳି ସାଇବର ଅପରାଧୀମାନେ ସକ୍ରିୟ ହୋଇଛନ୍ତି, ତାହାକୁ ନେଇ ରାଜ୍ୟ ବାହାର ପୋଲିସ ସହ ସମନ୍ୱୟ ରଖିବା ମଧ୍ୟ ଆବଶ୍ୟକ। ପଡ଼ୋଶୀ ରାଜ୍ୟ ସହ ସାଇବର ଅପରାଧ ସଂକ୍ରାନ୍ତ ତଥ୍ୟ ଦିଆନିଆ ବେଳେ ପୋଲିସ ବିଫଳ ହେଉଛି, ଯାହାର ପ୍ରମାଣ ମିଳୁଛି ହ୍ୟାକରମାନଙ୍କ ଅପରାଧ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ପୋଲିସ କେତେ ସଫଳ ହେବ, ତାହାକୁ ନେଇ ସାଇବର ଏକ୍ସପର୍ଟମାନେ ପ୍ରଶ୍ନ ଉଠାଇଛନ୍ତି। ଯଦି ଆମେ NCRB report କଥା ଦେଖିବା, 2018ରେ ଓଡ଼ିଶାରେ ରୁଜୁ ହୋଇଥିଲା 843ଟି ମାମଲା, ଯାହା ବୃଦ୍ଧି ପାଇ 2019ରେ 1485ରେ ପହଞ୍ଚିଛି ଏବଂ ଚଳିତ ବର୍ଷ ରାଜ୍ୟରେ ଏହା 2000ରୁ ଅଧିକ ହେବ ବୋଲି ଆଶା କରାଯାଉଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ। ଆମ ସହିତ ଯୋଡ଼ି ହେଉଛନ୍ତି ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଏ ସାଇବର କ୍ରାଇମ୍ କହିଲେ କ'ଣ ବୁଝାଯାଏ? ସାଧାରଣ ଲୋକ, ଦର୍ଶକମାନେ ଏବେ ବି ଅବୁଝା ଅଛନ୍ତି, ବାସ୍ତବରେ ସାଇବର କ୍ରାଇମ୍ କ'ଣ?
ଆପଣଙ୍କଠୁ ଆଗେ ପ୍ରଥମେ ଟିକେ ବିସ୍ତୃତ ତଥ୍ୟ ନେବା, ଏ ସାଇବର କ୍ରାଇମ୍ କେଉଁ କେଉଁ କାଟେଗୋରୀର ଅପରାଧକୁ ନେଇକି ଆମେ ସାଇବର କ୍ରାଇମ୍ ବୋଲି କହିବା, ତାପରେ ଆଗକୁ ବଢ଼ିବା ଆଲୋଚନାରେ।
ନିଶ୍ଚିତ ଭାବରେ ମୁଁ କହିବି ଯେ ଅନଲାଇନ୍ ଫ୍ରଡ୍, ଆଜିକାଲି ଇଣ୍ଟରନେଟ୍ ଯୁଗରେ ଇଣ୍ଟରନେଟ୍ର ଯେତେ ମାତ୍ରାରେ ଡେଭଲପମେଣ୍ଟ, ୟୁଜେବିଲିଟି ଚାଲିଛି, ଆଗକୁ ତ ଆମେ କହିପାରିବା ଅବିଚ୍ଛେଦ୍ୟ ଅଙ୍ଗ ହେଇଯିବ ଇଣ୍ଟରନେଟ୍। ତ ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ ପ୍ରକାର କ୍ରିମିନାଲ ଆକ୍ଟିଭିଟିଜ୍ ହେଉଛି through computer is called cyber crime ସେଗମେଣ୍ଟରେ ସେଟା ଆସେ। ଟେକ୍ ଇଟ୍ ଆନ୍ ଏକ୍ଜାମ୍ପଲ୍, ଆମେ ଯିବା ପ୍ରଥମ ସେଗମେଣ୍ଟକୁ ଯିବା। ଆମେ ଯଦି ଆମର ଯେତେ ପ୍ରଥମେ ଆସିଯାଉଛି ସୋସିଆଲ ମିଡ଼ିଆ, ଯଦି ସୋସିଆଲ ମିଡ଼ିଆରେ ଯେତେ ପ୍ରକାର ଆକ୍ଟିଭିଟିଜ୍ ହେଉଛି, ୟା ଫିର୍ ଆପଣ payment, online payment gateway oriented, ୟା ଫିର୍ ଅନଲାଇନରେ ପର୍ନୋଗ୍ରାଫି ସେଗମେଣ୍ଟକୁ ଆପଣ ଆସିପାରିବେ, ଅନଲାଇନ୍ ଫ୍ରଡୁଲାଣ୍ଟସକୁ ଆସିପାରିବେ, କେବିସି ଇସ୍ୟୁଜକୁ ଆସିପାରିବେ। କେବିସିର ବହୁତ ସାରା ହ୍ୱାଟ୍ସଅପ୍ କଲ୍ସ ଆସୁଛି, ଏବେ ବହୁତ ସାରା ଇସ୍ୟୁଜ୍ ଆସୁଛି, ଫୋନ୍ ପେ ହଉ, ପେଟିଏମ୍ ହଉ, ୟା ଫିର୍ ଗୁଗୁଲ ପେମେଣ୍ଟସ୍ ହଉ, ସେ କାଇଣ୍ଡ ଅଫ୍ ଇସ୍ୟୁଜ୍। ଦେନ୍ ଆସିଲା ତାକୁ ଆମେ ତିନିଟା କ୍ୟାଟେଗୋରୀରେ ଇଏ କରୁ। ଗୋଟେ ହେଲା ଡିଫାମେସନ୍, ଗୋଟେ ହେଲା ସାଇବର ଫ୍ରଡୁଲାଣ୍ଟ, ଗୋଟେ ହେଲା ପର୍ନୋଗ୍ରାଫି ବା ସାଇବର କ୍ରାଇମ୍ ଏଗେନ୍ଷ୍ଟ ଓମେନ୍। ଆପଣ ଯେଉଁ ଇଏଟି ଦେଲେ 800 ଯେଉଁ 8 543, 800 ସମଥିଙ୍ଗ, ଆଣ୍ଡ ଏଇ ବର୍ଷ ଯେଉଁଟା ହେଇଛି ସେଇଟା 2036, ମାନେ 76% increment of cyber crime। ଯଦି ଆମର ଛୋଟ ଟିକେ ଆମର ଇଏକୁ ଆସିବା, ଆମର ଆସିଯାଉଛି 60.4% in cyber fraud increment this year, 5.1 cases in sexual exploitation and 4.2 cases in defamation। କାହିଁକି ଏସବୁ ଜିନିଷ ପଡ଼ିଛି? ତା ମଧ୍ୟରୁ ଯଦି ଆମେ ଟିକେ ଡେପ୍ଥକୁ ଯିବା, ଚାଇଲ୍ଡ ପର୍ନୋଗ୍ରାଫି ସବୁଠୁ ମ୍ୟାକ୍ସିମମ୍ ହେଇଛି ଓଡ଼ିଶାରେ, ଯେଉଁଟାର ରିପୋର୍ଟେଡ୍ ସ୍ପିଚ୍ ଅଛି 542 କେସେସ୍ ଅଛି ପର୍ନୋଗ୍ରାଫି ସେଗମେଣ୍ଟ, ଯେଉଁଥିରେ କି ଆମ ପୋକ୍ସୋ ଆକ୍ଟ ଲାଗୁ ହେଇପାରିବ। ତ ଆମର ଏଠି ଗୋଟେ ବଡ଼ ଜିନିଷ ଆସୁଛି, ଆମେ ଟେକ୍ନୋଲୋଜିକି ତ ଆକ୍ସେପ୍ଟ କରିଛେ ବା ଟେକ୍ନୋଲୋଜିକି ନେଇଛେ, ବଟ୍ ଟେକ୍ନୋଲୋଜିର ୟୁଜେବିଲିଟି କେତିକି ଜାଣିଛେ? ଆଜିକା ଡେଟ୍ରେ ଆମର ବୋଧହୁଏ ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ଅଛି, but smartphone is connected to internet ବା ସ୍ମାର୍ଟଫୋନ୍ର ଦ୍ୱିତୀୟ ନାମ ଆପଣ ଆଜି ଇଣ୍ଟରନେଟ୍ ଦେଇପାରିବେ। ଇଣ୍ଟରନେଟ୍ରେ ଯେଉଁ ଭଳିଆ ୟୁଜେବିଲିଟି ରହିବା କଥା ଆଉ ଯେଉଁ ଲୋକମାନେ ମୋବାଇଲ୍ସ ଧରୁଛନ୍ତି, ତାକୁ ଗୋଟେ କନସେପ୍ଟ କୁହାଯାଏ ଡିଜିଟାଲ ଡିଭାଇଡ୍, ମାନେ ମୁଁ ଇଣ୍ଟରନେଟ୍କୁ କେତେ ୟୁଜ୍ କରିଛି ଆଉ ଇଣ୍ଟରନେଟ୍କୁ ଧରିକି ଓନ୍ଲି ଖାଲି ଫୋନ୍ କଲ୍ସ କରୁଛି କି ଅନ୍ୟ କିଛି କରୁଛି। ତ ଇଣ୍ଟରନେଟ୍କୁ ୟୁଜ୍ କରିବା ଆଉ ଇଣ୍ଟରନେଟ୍କୁ ବାହାର ଯେଉଁ ତାକୁ ପ୍ରକୃତ ମାତ୍ରାରେ ବ୍ୟବହାର କରିବା ଭିତରେ ବହୁତ ଯେଉଁ
ଇଣ୍ଟରନେଟ୍ ଜରିଆରେ ଠକେଇ ହେଉଥିବା ଠକ ବା ଯେଉଁ ଅପରାଧ ହେଉଛି, ଇଏ ହେଉଛି ସାଇବର କ୍ରାଇମ୍।
ସାଇବର କ୍ରାଇମ୍।
ନିଶ୍ଚିତ ଭାବରେ ମୁଁ ଆସିବା ପାଇଁ ଚାହିଁବି, ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ସାର୍, ଆପଣଙ୍କ ବେଳେ ସାଇବର କ୍ରାଇମ୍ କେତେ ହେଉଥିଲା, ଏବେ କିନ୍ତୁ ଏ ସଂଖ୍ୟା ଅନେକ ପରିମାଣରେ ବଢ଼ିଯାଇଛି। ଇଣ୍ଟରନେଟ୍ ୟୁଜରଙ୍କ ସଂଖ୍ୟା ବଢ଼ିଲାଣି, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ହେଲାଣି, ଠକମାନେ ମଧ୍ୟ ଏହାକୁ ଏକ ସୁଯୋଗ ବୋଲି ଭାବିଲେଣି, ଯାହାଫଳରେ ଏମାନେ ଠକିବାରେ ଲାଗିଛନ୍ତି, ଲଗାତାର ଠକେଇ ଚାଲିଛି। କେବଳ ଠକେଇ ହେଉନାହିଁ, ତା ସହିତ ଯାହା ଆମେ ଆଲୋଚନା କରୁଥିଲେ, ଚାଇଲ୍ଡ ପର୍ନୋଗ୍ରାଫି ବି ବଢ଼ୁଛି, ସୋସିଆଲ ମିଡ଼ିଆକୁ ମିସୟୁଜ୍ ମଧ୍ୟ କରାଯାଉଛି। ଆଜି ଯେଉଁ ସାଇବର ଭବନ ହେଲା, ଏକ ଡେଡିକେଟେଡ୍ ସେଲ୍ ଖୋଲିବ, ଯାହାଫଳରେ ସାଇବର କ୍ରାଇମ୍କୁ ରୋକି ହେବ। ଇନ୍ସପେକ୍ଟର ମାନେ ହୁଅନ୍ତୁ, ଥାନା ଅଧିକାରୀ ମାନେ ହୁଅନ୍ତୁ, ଟ୍ରେନିଂ ନେବେ, ସାଇବର ଠକକୁ କିପରି ଧରିବେ। ଇଏ ଲାଗୁଛି ଆପଣଙ୍କୁ ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଏକ ନୂଆ ଦିଗ ଓଡ଼ିଶା ପୋଲିସର, ଯାହାଫଳରେ ସାଇବର କ୍ରାଇମ୍କୁ ରୋକିବା ପାଇଁ ଏକ ଭରପୁର ପ୍ରୟାସ କରାଯାଉଛି?
ନିଶ୍ଚିତ ଭାବରେ ଆପଣଙ୍କର ଯୋଉ କଥା ମତେ ପଚାରିଲେ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ପରୋକ୍ଷରେ ଆଶା ବ୍ୟକ୍ତ କରିଛନ୍ତି ଯେ ବର୍ତ୍ତମାନ ଓଡ଼ିଶା ପୋଲିସ ସାଇବର ଅପରାଧୀମାନଙ୍କୁ ଧରିବାକୁ ସକ୍ଷମ ହବ। ପ୍ରଥମରୁ ଆପଣ ମତେ ଯୋଉ କଥା କହିଲେ ଯେ ମୋ ଜମାନାରେ, ମାନେ ମୁଁ ଯେତେବେଳେ ଚାକିରି କରୁଥିଲି ସେତେବେଳକାର ସାଇବର କ୍ରାଇମ କଥା, ଶ୍ରଦ୍ଧେୟ ଯଯାତି, ମୁଁ ତୁମ ମାଧ୍ୟମରେ ମୋର ଦର୍ଶକମାନଙ୍କୁ କହି ରଖେ, ସେତେବେଳେ ସାଇବର କ୍ରାଇମ କଣ ସେ ତା ଶବ୍ଦ ଆମେ ଜାଣିନଥିଲୁ। କାରଣ ଆମର ସେଠୀ ବାବୁ ଯୋଉ କଥା କହିଲେ, ସାଇବର କ୍ରାଇମ ହଉଛି ସେଇ କ୍ରାଇମ ଯାହାକୁ କମ୍ପ୍ୟୁଟର ମାଧ୍ୟମରେ ବା କମ୍ପ୍ୟୁଟର ସାହାଯ୍ୟରେ କରାଯାଏ। ଆମ ସେତେବେଳେ ତ କମ୍ପ୍ୟୁଟର ହିଁ ନଥିଲା। ମୁଁ ଯେତେବେଳେ ଇନ୍ସପେକ୍ଟର ଭାବରେ ଭଦ୍ରକ ଥାନାରେ ଚାକିରି କରୁଥିଲି, ସେତେବେଳେ ଓଡ଼ିଶା ପୁଲିସଙ୍କର ପ୍ରଥମେ କମ୍ପ୍ୟୁଟର ବିଷୟରେ ଗୋଟେ 2 ଦିନିଆ ଟ୍ରେନିଂ ହେଇଥିଲା। ଆମର ଯୋଉ କଟକରେ ଥିବା ଯୋଉ ଷଷ୍ଠ ବାଟାଲିୟନ ଅଛି, ସେଇ ଷଷ୍ଠ ବାଟାଲିୟନରେ ସେ ଟ୍ରେନିଂ ପ୍ରଦାନ କରାଯାଉଥିଲା। ଆମର ଯେ ଭୂତପୂର୍ବ ଡିଜି ମହାଶୟ ଶ୍ରୀଯୁକ୍ତ ଏ.ବି. ତ୍ରିପାଠୀ, ସିଏ ସେତେବେଳେ କେନ୍ଦ୍ର ସରକାରରେ ଥିଲେ ଏବଂ ସିଏ ଆସିକିରି 2 ଦିନ କାଳ ସେଇ କଥା, ସେ ଟ୍ରେନିଂ ଆମକୁ ଦେଇଥିଲେ। ଆମେ 2 ଦିନ ଟ୍ରେନିଂ ପାଇଥିଲୁ। କମ୍ପ୍ୟୁଟର ଶବ୍ଦ ଶୁଣି ର ଗୋଟେ କମ୍ପ୍ୟୁଟର ଓଡ଼ିଶା ପୁଲିସ କିଏ ଆସିବ, ସେଇ ବିଷୟରେ ଆଲୋଚନା ହେଇଥିଲା। କିନ୍ତୁ ସେ ସମୟ ବହୁତ ଗଡ଼ିଗଲାଣି।
ଓଡ଼ିଶାରେ ବହୁତ କମ୍ପ୍ୟୁଟର ପ୍ରଶିକ୍ଷିତ ଲୋକମାନେ ହେଲେଣି, କିଛି ପୋଲିସ କର୍ମଚାରୀ ମଧ୍ୟ କମ୍ପ୍ୟୁଟର ପ୍ରଶିକ୍ଷିତ ହେଲେଣି ଏବଂ ଗୋଟିଏ ନୁହେଁ, ଆଜିକି ମିଶେଇକି ଏଇ ଥାନାକୁ ମିଶେଇକିରି ଚାରୋଟି।
ତେଣୁ ଆଶା କରିବା ଏଇ ଯେଉଁ ସାଇବର ଭବନ ହେଉଛି, ଇଏ କିଛିଟା ଗୋଟେ ପରିବର୍ତ୍ତନ ଆଣିବ। ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁ କଥା ଆପଣ ମୂଳରୁ କହୁଥିଲେ, ୟୁଜର ମୋବାଇଲ ହଉ ବା କମ୍ପ୍ୟୁଟର ହଉ, ୟୁଜରକୁ ବି ଜାଣିବା ଦରକାର କେତେ ଭିତରକୁ ଆମେ ପଶିବା ଦରକାର, କେଉଁ ସଫ୍ଟୱେୟାର ବା କେଉଁ ଆପ୍ଲିକେସନ କେଉଁ ଭିତରକୁ ଗଲେ ଆମକୁ କେଉଁ ତଥ୍ୟ ଦେବାକୁ ପଡ଼ିବ ଏବଂ ନିଜର ବ୍ୟକ୍ତିଗତ ତଥ୍ୟ କେତେ ଦେବା ଜରୁରୀ, କେତେ ଦେବା ଜରୁରୀ ନୁହେଁ, ଏସବୁ ବିଷୟରେ ବି ୟୁଜର ଜାଣିବାର ଆବଶ୍ୟକତା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି। ଇଏ ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବ୍ୟାପାର। ଏବଂ ସବୁଠୁ ବଡ଼ କଥା ହେଲା ଠକଙ୍କୁ ଧରିବା, କାରଣ ଠକ ଆପଣ ସାଧାରଣତଃ ଗୋଟେ ଆଇଡ଼ିଆ ସମସ୍ତଙ୍କର ଅଛି, ଯିଏ ଚୋର ସେ ନିଶ୍ଚିତ ଭାବରେ ଅଧିକ କିଛି ଜାଣିଛି ବୋଲି ସେ ଠକି ପାରୁଛି। ସାଇବର କ୍ଷେତ୍ରରେ କୁହାଯାଏ, ଯଦି କମ୍ପ୍ୟୁଟର ଇଣ୍ଟରନେଟ୍ କଥା ଆମେ କହିବା, ଯିଏ ସାଇବର ହ୍ୟାକର ବା ଯିଏ ସାଇବର କ୍ରିମିନାଲ, ସିଏ ଆଉ କିଛି ୟୁଜରଙ୍କ ଠାରୁ ଅଧିକ କିଛି ଜାଣିଛି ଟେକ୍ନୋଲୋଜି, ଯେଉଁଥିପାଇଁ ତ ସେ ଠକିବାରେ ସକ୍ଷମ ହେଉଛି। ତେଣୁ ତାଙ୍କୁ ଧରିବା ପାଇଁ ଯେଉଁ ପୋଲିସ ବାବୁମାନଙ୍କୁ ଟ୍ରେନିଂ ଦିଆଯିବ, ଇଏ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟାପାର। ଆପଣଙ୍କ ଭଳି ଏକ୍ସପର୍ଟମାନଙ୍କୁ ଡକାଯିବ ସେଠିକି ଟ୍ରେନିଂ ଦେବାକୁ। ସବୁଠୁ ବଡ଼ ବେସିକ୍ ଟ୍ରେନିଂ କ'ଣ ରହିବ ପୋଲିସ ପାଇଁ ସାର୍?
ଦେଖନ୍ତୁ, ବିଗତ କିଛି ଦିନ ପୂର୍ବରୁ ମୁଁ ଆମର ଏବେ ଯିଏ ଅଛନ୍ତି currently ADG Crime Branch Miss Soumendra Priyadarshi ସାର୍ଙ୍କ ସହିତ ଆମେ ମିଟଅପ୍ କରିଥିଲୁ। ଆମର କିଛି product develop, as a research scholar ଆମେ କିଛି ପ୍ରଡକ୍ଟ ଡେଭଲପ୍ କରୁ। ଅନନ୍ତ RX ବୋଲି ଗୋଟେ ଡେଭଲପ୍ ହେଇଛି, ଯେଉଁଥିରେ କି ସ୍ମଲ୍ କମ୍ପ୍ୟୁଟର, ଯେଉଁ ଜାଗାରେ କି ଆମେ ଏନି କାଇଣ୍ଡ ଅଫ୍ ଫ୍ରିକ୍ୱେନ୍ସି ମଡୁଲେସନକୁ ଆମେ ଡିକୋଡ୍ କରିପାରୁ, ଯେଉଁଟାକି ବେସିକାଲି ମାଓବାଦୀ ସେଗମେଣ୍ଟରେ କାମରେ ଆସେ। ଆଉ ସାର୍ଙ୍କ ସହିତ ଗୋଟେ ବହୁତ ପଜିଟିଭ୍ ଡିସ୍କସନ୍ ହେଇଥିଲା। ସାର୍ ବିଗତ 10 ବର୍ଷ ତଳେ ଯେଉଁ କେସେସ୍ ହ୍ୟାଣ୍ଡେଲ୍ କରିଥିଲେ, ତାପରେ ଡିସ୍କସନ୍ କରିଥିଲେ। I feel ତାଙ୍କର ଯେଉଁ ପ୍ରଚେଷ୍ଟା, 8 ମାସ 10 ମାସର ଯେଉଁ ପ୍ରଚେଷ୍ଟା ପରେ ଆଜି ଯେଉଁ ସାଇବର କମ୍ପ୍ଲେକ୍ସ ହେଇଛି, I really appreciate Soumendra ସାର୍ଙ୍କର ଗୋଟେ ଏତେ ବଡ଼ ଆକ୍ଟିଭିଟିଜ୍ ପାଇଁ। ଆଉ ତାଙ୍କର ସବୁଠୁ ବଡ଼ ଯେଉଁ DG ଅଭୟ ସାର୍ ଯେଉଁ କହିଥିଲେ ଆଜି ଯେ ୱିଦିନ୍ 3 ଟୁ 4 ମନ୍ଥସ୍, ମାନେ ନେକ୍ସଟ ଫାଇନାନ୍ସିଆଲ ଇୟର ଭିତରେ ସିଏ 200 ପୋଲିସ କର୍ମଚାରୀଙ୍କୁ ଟ୍ରେଣ୍ଡ କରିବେ। ଆଉ ୱିଥ୍ that ଆଠଟା ଆମର ଯେଉଁ ଆଠଟା ଯେଉଁ କହିଛନ୍ତି, ଆଠଟା ଟ୍ରେନିଂ ସେସନ୍ସରେ ସେମାନେ 200 ଲୋକଙ୍କୁ ଏକ୍ସପର୍ଟାଇଜ କରିବେ। ତା ସହିତ ତାଙ୍କ ରିକ୍ୱାରମେଣ୍ଟ, ଆଜିକା ଡେଟ୍ ଯେଉଁ ମୁଁ ଆପଣଙ୍କୁ ଯେଉଁ ରେସିଓ କହିଲି ତା ପୂର୍ବରୁ, ସେଇ ରେସିଓ ଅନୁସାରେ ତାଙ୍କୁ କୋର୍ସେସ୍ କଷ୍ଟମାଇଜେସନ୍ ବା ଟ୍ରେନିଂ କଷ୍ଟମାଇଜେସନ୍ କରିଛନ୍ତି, ଯେଉଁଟାକି ଗୋଟେ ବହୁତ ଭଲ ପଦକ୍ଷେପ ଆଉ ବହୁତ positive to Odisha Police. And ଯେଉଁ ଟେକ୍ନୋଲୋଜି ସେ କହିଛନ୍ତି, ମଡର୍ଣ୍ଣାଇଜ୍ ଟେକ୍ନୋଲୋଜି ବି ସେମାନେ ଆଣିବେ, ଯେଉଁଥିରେ କି ଆମେ ଧରି ନିଅନ୍ତୁ ରସିଆନରେ IRS 77 ଆମେ ଗୋଟେ ୟୁଜ୍ କରୁ, ଯେଉଁଥିରେ କି ଆମର ଯେମିତିକି ବ୍ୟାଣ୍ଡୱିଡଥ୍ ଆମକୁ ବହୁତ ଦରକାର ହୁଏ ତାକୁ ମୁଭ୍ ଅନ୍ କରିବା ପାଇଁ, ଫଲୋ କରିବା ପାଇଁ କ୍ରିମିନାଲ୍ସକୁ, କ୍ରିମିନାଲଙ୍କ ଲୋକେସନ୍ ଟ୍ରାପ୍ କରିବା ପାଇଁ, ୟା ଫିର୍ ଯଦି IP address, dynamic IP address ଆପଣଙ୍କ ପାଖକୁ ଆସୁଛି, ଡାଇନାମିକ୍ IP ଆଡ୍ରେସ୍କୁ କେମିତି ଆପଣ ଟ୍ରାପ୍ କରିପାରିବେ, କାରଣ ପ୍ରତି ସେକେଣ୍ଡ ଯେଉଁମାନେ ଫ୍ରଡୁଲାଣ୍ଟ କରନ୍ତି, ପ୍ରତି ସେକେଣ୍ଡରେ ତାଙ୍କ IP changes ହୁଏ। ଆଉ ତ ସେ ଚେଞ୍ଜେସ୍କୁ କେମିତି ଆମେ କଣ୍ଟ୍ରୋଲ କରିପାରିବା ବା କେଉଁ ଯେମିତିକି ଆମର ଗୋଟେ ଟେକ୍ନିକାଲି କୁହାଯାଏ କାଲି ଲିନକ୍ସ ୟା ଟର୍ ବ୍ରାଉଜରରେ ଆମେ ତାକୁ ୱାର୍କଆଉଟ୍ କରୁ। ତ ବହୁତ ସାରା ସେଗମେଣ୍ଟ ଅଛି, ଆମକୁ ସେଥିରେ ୱାର୍କଆଉଟ୍ କରିବାକୁ ପଡ଼ିବ, କର୍ମଚାରୀମାନଙ୍କୁ ଟ୍ରେଣ୍ଡ କରିବାକୁ ପଡ଼ିବ। ଆଉ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଆଉ ଏଇଟା ବି ନେକ୍ସଟ ଫ୍ୟୁଚର ପାଇଁ ଆମକୁ ବହୁତ କ୍ରେଡେନ୍ସିଆଲ୍ସ ଆଣିବ।
ସାର୍, ଚାରି 5 ମାସ ଭିତରେ 200ରୁ ଅଧିକ ଅଧିକାରୀ ଟ୍ରେନିଂ ନେବେ, ଆପଣ ଯାହା କହୁଥିଲେ। ଏସବୁ ହେଉଛି ଫଣ୍ଡାମେଣ୍ଟାଲ୍ସ ଆଗେ ଆମକୁ ଜାଣିବାକୁ ପଡ଼ିବ ସାଇବର କ୍ରାଇମ୍ କ'ଣ, କେମିତି ସେମାନେ ଧରାଯିବେ, IP ଆଡ୍ରେସ୍ ଯେଉଁ ଡାଇନାମିକ୍ IP ଆଡ୍ରେସ୍ ଦେଇକି ଠକୁଛନ୍ତି, ଏସବୁ କଥା ହେବ।
Yes, sir.
କିନ୍ତୁ କିଛି ପାରାମିଟର୍ସ ରହୁଛି ବୋଲି ଆପଣ ଭାବୁଛନ୍ତି କି? ଯୁବପିଢ଼ିମାନେ ବା ଯୁବ ଅଧିକାରୀମାନେ ଏସବୁ ଟ୍ରେନିଂ ନେବେ ନା ବରିଷ୍ଠ ଅଧିକାରୀମାନେ ନେବେ? କାରଣ ଏବେ କୁହାଯାଉଛି ଚାରୋଟି ସାଇବର ଥାନା ଅଛି। ଏବେ ଯେଉଁ ଅଧିକାରୀମାନେ ଟ୍ରେନିଂ ନେବେ, ଯିଏ ଯେଉଁ ଥାନାରେ ଅଛି ସେଇ ଥାନାର ସେ ଅଥରାଇଜ ସାଇବର କ୍ରାଇମ୍ ଇନଭେଷ୍ଟିଗେଟର ହେଇପାରିବେ, ସିଏ ସେଠି ବି ତଦନ୍ତ କରିପାରିବେ। ତ basic training internet oriented training ଦିଆଯିବ ନା ସ୍ମାର୍ଟଫୋନ୍ ୟୁଜର୍ସ ବାବଦରେ ଟ୍ରେନିଂ ଦିଆଯିବ ନା ସୋସିଆଲ ମିଡ଼ିଆକୁ କେମିତି ପର୍ଣ୍ଣୋଗ୍ରାଫି ନ ଆସିବ ସେ ଉପରେ ଟ୍ରେନିଂ ଦିଆଯିବ? ମୋଟାମୋଟି ଆପଣ କହୁଥିଲେ ଆଠଟି ସେସନରେ ଟ୍ରେନିଂ ଦିଆଯିବ।
ନିଶ୍ଚିତ।
ଟିକେ ବିସ୍ତୃତ ଭାବେ ଆମେ ଜାଣିବା ପାଇଁ ଚାହିଁବା, ସବୁଠୁ ବେସିକ୍ ଟ୍ରେନିଂଟା କ'ଣ ଏମାନଙ୍କୁ ଦିଆଯିବ ସାର୍, ଯାହାଫଳରେ ଏମାନେ ସାଇବର କ୍ରିମିନାଲକୁ ଧରିପାରିବେ?
ଟିକେ, To the point ଆମେ ଆସିବା। ନିଶ୍ଚିତ ଭାବରେ ଆମେ ଟୁ the point ଗୋଟେ କନସେପ୍ଟକୁ ଆସିବା। ଯେଉଁ ବିଗତ ଦିନରେ ଆମର ଲାଷ୍ଟଲି ମୁଁ 2016 Amendment Act, IT Act amendment କଥା କହୁଛି, ଯେଉଁଥିରେ ଜଣେ IIC ଚାହିଁଲେ ବି କେସ୍ଟେ ଟେକ୍ ଅଫ୍ କରିପାରିବେ। କିନ୍ତୁ ତା ପୂର୍ବରୁ 2012 ପୂର୍ବରୁ ଥିଲା 2008 IT Act ଅଣ୍ଡରରେ ଜଣେ DCP ଲେବୁଲର ପର୍ସନ୍ ହିଁ ଯେଉଁ ସାଇବର କ୍ରାଇମ୍ କେସ୍କୁ ହ୍ୟାଣ୍ଡେଲ୍ କରିପାରିବେ। ଓ ଏଇ ଆଜିକା ଟାଇମ୍ରେ ଯେଉଁ ଆପଣ ସେଗମେଣ୍ଟ କହିଲେ, ସୋସିଆଲ ମିଡ଼ିଆ ଅଛି, ଇଣ୍ଟରନେଟ୍ ଅଛି, ଫ୍ରଡୁଲାନ୍ସ ଅଛି, ୟା ଫିର୍ ଆପଣ କହିବେ ୱାଲେଟ୍ ଇସ୍ୟୁଜ୍ ଅଛି। ଆଜିକା ଡେଟ୍ ଧରିବାକୁ ଗଲେ ପ୍ରତିଦିନ ଆମର ପ୍ରତି ଥାନା ଅଣ୍ଡର ଯେ ଆଭରେଜ ଧରାଯାଏ 3ରୁ 4 ପେମେଣ୍ଟ ୱାଲେଟ୍ କେସେସ୍ ଆସୁଛି। ତା ସହିତ ଯେଉଁ ଫେସବୁକ୍ ବେସିକ୍ ଜିନିଷ ଲୋକମାନେ ୟୁଜ୍ କରୁଛନ୍ତି ଡିଫର୍ମେସନ୍ ପାଇଁ ୟା ପର୍ନୋଗ୍ରାଫି ପାଇଁ, ତ ସେ କେସେସ୍ ବି ଆସୁଛି। ସେ ସବୁ ସେଗମେଣ୍ଟକୁ ଇଏ କରି କ୍ୟାଟେଗୋରୀ, ଆମର ଯେମିତି ଟ୍ରେନିଂ ସେସନକୁ 8ଟା ଭାବରେ ଭିତରେ ପ୍ରତି 8ଟା ସେସନକୁ କ୍ୟାଟେଗୋରାଇଜ୍ କରାଯାଏ, ସୋସିଆଲ ମିଡ଼ିଆ ହେଉ କିମ୍ବା ଡିଫର୍ମେସନ୍ସ ହେଉ ୟା ଫିର୍ ଆପଣ ତାକୁ ସାଇବର ଫ୍ରଡୁଲାଣ୍ଟ ୱାଲେଟ୍ ଇସ୍ୟୁଜ୍ କହିପାରିବେ, ୟା ଫିର୍ ଗୁଗୁଲ ଲୋକେସନ୍ ଟ୍ରାକିଂ, ଯେଉଁଗୁଡ଼ା ଆମର ଲୋକେସନ୍ କେମିତି ଟ୍ରାକ୍ କରାଯିବ, ଯଦି କିଛି କ୍ରିମିନାଲ୍ସ ଆକ୍ଟିଭିଟିଜ୍ ମୁଭ୍ ହେଉଛି ସେକୁ କେମିତି ଟ୍ରାକ୍ କରାଯିବ। ନେକ୍ସଟ ଆଉ ଗୋଟେ ଜିନିଷ, ସବୁଠୁ ଫଣ୍ଡାମେଣ୍ଟାଲ ଟପିକ୍, ଯେଉଁ ପୋଲିସ ଭାଇମାନେ ଆସିଛନ୍ତି ବା ଯାହାଙ୍କୁ ଟ୍ରେନିଂ ଦିଆଯିବ, ଯେଉଁମାନେ ବି ଏକ୍ସପର୍ଟାଇଜ୍ ନେବେ ସେଇ 8ଟା ସେସନ୍ସରେ, ସେଥିରେ ସେମାନଙ୍କର ଆଟଲିଷ୍ଟ ଫଣ୍ଡାମେଣ୍ଟାଲ ନଲେଜ ରହିବା ଦରକାର ଏସବୁ ଜ୍ଞାନ ଉପରେ। ଯଦି କିଛି ଫଣ୍ଡାମେଣ୍ଟାଲ ଜ୍ଞାନ ନ ରହିବ, ଆମେ ଖାଲି ଟେକ୍ନୋଲୋଜି ଓରିଏଣ୍ଟେଡ୍ ତାଙ୍କୁ ଡେଭଲପ୍ କରାଇଦେବା ସତ, କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ତାଙ୍କୁ ୟୁଜେବିଲିଟି ଦରକାର ହେବ। I thought ଏ ଯେଉଁ 8ଟା ସେସନ୍ ସାର୍ ରଖିଛନ୍ତି ଗୋଟେ ବହୁତ ଭଲ ଜିନିଷ, କିନ୍ତୁ ତାକୁ ଯଦି ଲେନ୍ଦି କରାଯାଆନ୍ତା, ଲେନ୍ଦି କରିବା ସହିତ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ନଲେଜ ତାଙ୍କୁ କିଛି ଦିଆଯିବ, ତ ସେ ଜାଗାରେ ଆହୁରି ମୋର୍ ଫ୍ରୁଟଫୁଲ୍ ରହିବ। ତା ସହିତ ଯେଉଁମାନେ ଟେକ୍ନୋଲୋଜିକାଲ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, କିଛି କିଛି ବ୍ୟକ୍ତି ଯେଉଁ ସେମାନଙ୍କୁ ଅଗ୍ରାଧିକାର ଦେଲେ ଏଇଟା ମୋର୍ ବେଟରମେଣ୍ଟ ହେବ ବୋଲି ମୋର ଆଶା କରୁଛି।
ସେମାନଙ୍କୁ ଅଗ୍ରାଧିକାର ଦିଆଯିବା ଦରକାର। ନିଶ୍ଚିତ ଭାବେ। ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯାହା ବନ୍ଧୁ ଲିଙ୍ଗରାଜ ସେଠୀ କହୁଥିଲେ, 8ଟି ସେସନ୍ ରଖିକି ଟ୍ରେନିଂ ଦିଆଯିବ। ଟ୍ରେନିଂ ଯାହା ଦିଆଯାଉ ନା କାହିଁକି, ଯେଉଁ ବାବୁମାନେ ଟ୍ରେନିଂ ନେବେ ତାଙ୍କୁ ଟିକେ ଫଣ୍ଡାମେଣ୍ଟାଲ ଜ୍ଞାନ ବି ଦରକାର। କମ୍ପ୍ୟୁଟର କ'ଣ, ସ୍ମାର୍ଟଫୋନ୍ କ'ଣ, କିପରି ୟୁଜ୍ କରାଯାଉଛି, ଇଣ୍ଟରନେଟ୍ ବ୍ରାଉଜର କ'ଣ, ଠକ କେମିତି ଠକୁଛି, ଏସବୁ ବିଷୟରେ ବି ଆଇଡ଼ିଆ ହେବା ଦରକାର। ଏବେ ତ ଆଇନ ବି ନୂଆ ଆସିଗଲାଣି ସାଇବର କ୍ରିମିନାଲକୁ ଧରିବା ପାଇଁ। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଲ ଆଣ୍ଡ ଅର୍ଡର ଆଉ ଇନଭେଷ୍ଟିଗେସନ୍। ଆମେ ବାରମ୍ବାର ଏକଥା ଆଲୋଚନା କରୁଛେ, ପୋଲିସ is overloaded. ପୋଲିସ କେତେବେଳେ ପ୍ରୋଟୋକଲ ସମ୍ଭାଳୁଛି, ପୋଲିସ କେତେବେଳେ ଲ ଆଣ୍ଡ ଅର୍ଡର ଦେଖୁଛି, ପୋଲିସ କେତେବେଳେ ରାଲିକୁ ରୋକୁଛି, ତା ସାଙ୍ଗରେ ଇନଭେଷ୍ଟିଗେସନ୍ କରିବ, ଏବେ ପୁଣି ସାଇବର ଇନଭେଷ୍ଟିଗେସନ୍ ହେବ। ଇଏ ଏକ କାଠିକର ପାଠ ବୋଲି ଆପଣଙ୍କୁ ଅନୁଭବ ହେଉଛି ନା ଟ୍ରେନିଂ ଦେଲେ ସବୁ ଠିକ୍ ହେଇଯିବ ବୋଲି ଆପଣଙ୍କୁ ଅନୁଭବ ହେଉଛି?
ନାଇଁ, ଆପଣ ଯୋଉ ଆଶଙ୍କା ପ୍ରକାଶ କରୁଛନ୍ତି ମୁଁ ସେଥିରେ ଏକମତ ଆପଣଙ୍କ ସହିତ। କେବେ କୌଣସି ଲୋକ, କୌଣସି ପୋଲିସ କର୍ମଚାରୀ, ତାକୁ ଯେତେ ଆପଣ ତାଲିମ ଦିଅନ୍ତୁ ପଛେ, ସେ ଯେତେ ଯେପରି ଭାବରେ ପ୍ରଶିକ୍ଷିତ ହୁଅନ୍ତୁ ନା କାହିଁକି ପଛେ, ତାକୁ ଯଦି ସମୟ ନ ମିଳିବ ସେ କୌଣସି କାର୍ଯ୍ୟ କରିପାରିବନି। ଯଦି ଗୋଟେ ଜଣେ ପୋଲିସ କର୍ମଚାରୀ ଗୋଟିଏ ସାଇବର କେସରେ ତଦନ୍ତ କରିବା ସମୟରେ ସେ ଧରିନିଆଯାଉ ଗୋଟିଏ କ୍ରିମିନାଲକୁ ଧରିବା ପାଇଁ ତାକୁ ଦରକାର, ମୁଁ ବାହାର କଥା କହୁନି, ଭୁବନେଶ୍ୱରରୁ କଟକ ଯିବା ଦରକାର, ଗୋଟେ ଛୋଟିଆ ଉଦାହରଣ ଦେଇ ଆପଣଙ୍କୁ କହୁଛି। ଏବଂ ଠିକ ସେଇ ସମୟର ଘଣ୍ଟାଏ ପରେ ସେ ଦେଖୁଛି ଯେ ପିଏମଜି ଛକରେ ଗୋଟେ ବିରାଟ ରାଲି ଆସି ପହଞ୍ଚିବ, ଯୋଉଥିରେ ସେଥିରେ ବି ତାର ଡ୍ୟୁଟି ଅଛି। ସେ କୁଆଡେ ଯିବ, କଣ କରିବ, କେମିତି କୋଉଟାକୁ ଆଗ ଅଗ୍ରାଧିକାର ଦବ, କୋଉଟାକୁ ପଛରେ ପକେଇବ? ତେଣୁ ଏଥିପାଇଁ ଆପଣ ଗୋଟିଏ ପୋଲିସ କର୍ମଚାରୀ କି ଯେତେ ପ୍ରଶିକ୍ଷିତ କଲେ ମଧ୍ୟ ତାକୁ ସମୟ ଦବା ଦରକାର। ଆପଣ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଉପଯୁକ୍ତ ପ୍ରଶ୍ନ ଉତ୍ଥାପନ କରିଛନ୍ତି। ଏ ପର୍ଯ୍ୟନ୍ତ ଓଡ଼ିଶା ପୋଲିସରେ କ୍ରିମିନାଲ ଇନଭେଷ୍ଟିଗେସନ ଆଉ ଲ ଆଣ୍ଡ ଅର୍ଡର ଏକୁ ଦି ଭାଗରେ ବିଭକ୍ତ କରାଯାଇ ପାରିଲା ନାହିଁ। ଅବଶ୍ୟ ଏକୁ କାହିଁକି କରାଯାଇ ପାରୁନି ସେଥିପାଇଁ ତାର ଅନେକ କାରଣ ଅଛି, କିନ୍ତୁ ଯେତେ ସେ କାରଣ ଥିଲେ ବି ସୁଦ୍ଧା ଏକୁ ଯଦି ଆପଣ ଦୁଇ ଭାଗରେ ବିଭକ୍ତ ନ କରିବେ, ବର୍ତ୍ତମାନ ଯେପରି ଭାବରେ କେସ୍ ସବୁ କ୍ରିମିନାଲ ମାନେ ଯେତେ କ୍ରାଇମ କରୁଛନ୍ତି ଭୁବନେଶ୍ୱର, କଟକ ଏବଂ ଓଡ଼ିଶା ସାରା ଯେପରି ଭାବରେ କ୍ରାଇମ ବଢୁଛି, ସେ କ୍ରାଇମକୁ କଣ୍ଟ୍ରୋଲ କରିବାକୁ ହେଲେ ଏକମାତ୍ର ଦରକାର ଏକୁ ଅଲଗା ଅଲଗା କରିବା, ପୁଲିସ କର୍ମଚାରୀମାନଙ୍କୁ ଯଥେଷ୍ଟ ଭାବରେ ପ୍ରଶିକ୍ଷିତ କରିବା। ଯୋଉ କଥା କୁହାଯାଉଛି ସାଇବର କ୍ରାଇମ, ଶ୍ରଦ୍ଧେୟ ସେଠୀ ଯୋଉ କଥା କହୁଥିଲେ, ସବୁ ପୁଲିସ କର୍ମଚାରୀମାନଙ୍କୁ ବର୍ତ୍ତମାନ ଦିଆଗଲାଣି। ଆମର ଯୋଉ ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ କଲେଜ ଅଛି, ଯୋଉ ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ ଅଫ ରେ ଯୋଉ ପୁଲିସ କର୍ମଚାରୀ ମାନେ ଟ୍ରେନିଂ ନେଉଛନ୍ତି, ସେଠି ସେମାନଙ୍କୁ କମ୍ପ୍ୟୁଟର ବିଷୟରେ, ହଁ, ଷ୍ଟେଟ ପୋଲିସ ଏକାଡେମୀ, ସେଠି ସେମାନଙ୍କୁ କମ୍ପ୍ୟୁଟର ବିଷୟରେ ଜ୍ଞାନ ଦିଆଯାଉଛି।
ଷ୍ଟେଟ୍ ପୋଲିସ ଏକାଡେମୀ।
କିନ୍ତୁ ସେଇ ଯୋଉ ଜ୍ଞାନ ସାଇବର କ୍ରାଇମକୁ ଧରିବା ପାଇଁ ଯଥେଷ୍ଟ ହଉନାହିଁ। ସେଥିପାଇଁ ଯୋଉ ଶ୍ରୀଯୁକ୍ତ ସେଠୀ ଯୋଉ କଥା କହୁଥିଲେ, 8 ଭାଗରେ ଟ୍ରେନିଂ ସମୟକୁ ବିଭକ୍ତ କରିକିରି ତାକୁ ନିର୍ଦ୍ଦିଷ୍ଟ ବିଷୟରେ ସବୁ ଟ୍ରେନିଂ ଦିଆଯିବ, ସେ ଅତି ସାଧୁ ଉଦ୍ୟମ। କିନ୍ତୁ ତାକୁ ସେ
ଶ୍ରୀଯୁକ୍ତ ତ୍ରିପାଠୀ, ଏ ଡେଡିକେଟେଡ୍ ୱିଙ୍ଗ ହେବା ଦରକାର। ଆପଣ ଯାହା କହୁଛନ୍ତି ଆମେ ମଧ୍ୟ ଆପଣଙ୍କ କଥାରେ ସହମତ, ଇନଭେଷ୍ଟିଗେସନ ପାଇଁ ଡେଡିକେଟେଡ୍ ୱିଙ୍ଗ ହେବା ଦରକାର। କିନ୍ତୁ ସାର୍, ଏ ସାଇବର କ୍ରାଇମ୍ ଏବେ ଏତେ ବଢ଼ିଗଲାଣି, ଆଗକୁ ମଧ୍ୟ ବଢ଼ିବ, କାରଣ ଆମେ ସମସ୍ତେ ସ୍କୁଲର ଶିକ୍ଷାର୍ଥୀଟେ ହେଉ, କଲେଜ ପଢ଼ୁଆ ଛାତ୍ରଛାତ୍ରୀଟେ ହେଉ ବା ବ୍ୟବସାୟୀଟେ ହେଉ, ଇଣ୍ଟରନେଟ୍ ଉପରେ ଡିପେଣ୍ଡ ନିର୍ଭରଶୀଳ ହେଇସାରିଲାଣି ଅଲରେଡ଼ି।
ତେଣୁ ଆଗକୁ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁକିଛି ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ଆଗକୁ ମଧ୍ୟ ଏ କାରବାର ବଢ଼ିବ। ତେଣୁ ଏଭଳି ସ୍ଥିତିରେ ଅନ୍ତରାଜ୍ୟ ସମନ୍ୱୟର ବି ଆବଶ୍ୟକତା ଅଛି। ଯେମିତି ଆମେ ନକ୍ସଲମାନଙ୍କୁ ଦମନ କରୁଛନ୍ତି ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରଖିକି, ଇଏ ଆପଣଙ୍କୁ ଲାଗୁଛି ଇଏ ଏଭଳି ଏକ ଅପରାଧ ହେବାକୁ ଯାଉଛି ଯେଉଁଥିରେ ରାଜ୍ୟ ରାଜ୍ୟ ଭିତରେ ବି ସମନ୍ୱୟ ଏକାନ୍ତ ଆବଶ୍ୟକ, ସମସ୍ତେ ମିଳିମିଶିକି ୟାକୁ ଟ୍ୟାକଲ୍ କରିବା ଦରକାର, ଇଏ ବି ଆବଶ୍ୟକତା ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ ଆପଣ? ସଫଳ ହବ ଆମେ ବି ଆଶା ରଖିଛୁ।
ସୁନାମକୁ ଆଗକୁ ବଢେଇବ।
ଶ୍ରୀଯୁକ୍ତ ତ୍ରିପାଠୀ, ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଭଳି ଦୂରଦୃଷ୍ଟି ସମ୍ପନ୍ନ ଅଧିକାରୀ ଏ କାମକୁ ଆଗକୁ ନେବେ, ପୋଲିସ ଆହୁରି ଟିକେ ଅଧିକ ଟ୍ରେଣ୍ଡ ହେବ, ସାଇବର କ୍ରାଇମକୁ ଧରିବ। ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ ଆପଣଙ୍କ ପାଖରୁ। ପ୍ରାୟୋରିଟି ଏବେ ଆମେ ଆଲୋଚନା କରିବା। ଶେଷ ପ୍ରତିକ୍ରିୟା, ପ୍ରାୟୋରିଟି ପୋଲିସକୁ କ'ଣଟା ଟ୍ରେନିଂ ଦିଆଯିବ? ଅର୍ଥ ଯେଉଁ ହେରଫେର ହେଉଛି ସାଇବର କ୍ରାଇମରେ, କିଏ କାହାର ଲୁଟି ନେଉଛି, ସେଇଟା ଆଗେ ପ୍ରାୟୋରିଟି ଦିଆଯିବ ନା ସୋସିଆଲ ମିଡ଼ିଆକୁ ଅପରାଧ ମୁକ୍ତ ବା ଚାଇଲ୍ଡ ପର୍ଣ୍ଣୋଗ୍ରାଫି ହେଉ ବା ଅନ୍ୟ ଯେଉଁ ଯେଉଁ ସବୁ ଅନସିନ୍ ମେସେଜ ଆସୁଛି ଯାହା ଆସିବା କଥା ନୁହେଁ ସୋସିଆଲ ମିଡ଼ିଆରେ, ତାକୁ ରୋକିବା ପ୍ରାୟୋରିଟି ହେବ? କେଉଁଟା ପ୍ରାୟୋରିଟି ହେବ ନା ଦୁଇଟାଙ୍କ ସମାନ୍ତରାଳ ଦିଗରେ ଚାଲିବ ଶ୍ରୀଯୁକ୍ତ ସେଠୀ?
ପ୍ରଥମେ ମୁଁ କହିବି ଯେ ଯେଉଁଟା ଆମର ଓଡ଼ିଶାକୁ ପ୍ରଥମ ନମ୍ବରରେ ରଖିଛି, ଯେଉଁ 64% ଇନକ୍ରିମେଣ୍ଟ ହେଇଛି ଚାଇଲ୍ଡ ପର୍ନୋଗ୍ରାଫି ସେଗମେଣ୍ଟ, ଆଉ ସେଇଟା ଥ୍ରୁ ସୋସିଆଲ ମିଡ଼ିଆ, ଯେହେତୁ ଡିଫର୍ମେସନ୍ କଣ୍ଟ୍ରୋଲ ଆସୁଛି ବା କାହାର ଗୋଟେ ଭିଡ଼ିଓ ଭାଇରାଲ ହେଉଛି।
ରାଇଟ୍,
ଏଠି ପ୍ରଥମ ଜିନିଷ କହିବି, ଯେକୌଣସି ଇନଭେଷ୍ଟିଗେସନ୍, ଯେକୌଣସି ଆକ୍ଟିଭିଟିଜ୍ ପୂର୍ବରୁ ଆଉ ଗୋଟେ ଛୋଟ ସଜେସନ୍ ରହିବ ଯେ ଆୱାରନେସ୍ କ୍ରିଏଟ୍ କରାଯାଉ, ଲୋକମାନେ ଆଟଲିଷ୍ଟ ଆୱାର ହୁଅନ୍ତୁ ଆମକୁ କ'ଣ କରିବା ଉଚିତ। ମୁଁ ଫେସବୁକ୍ ଆକାଉଣ୍ଟ ଖୋଲି ୟୁଜର ମାନଙ୍କ ଭିତରେ ଆୱାରନେସ୍ create ହେବା ହଁ, ତ ଆଟଲିଷ୍ଟ ୟୁଜର ମାନେ ଆୱାର ହେବା ଦରକାର।
ୟୁଜର ମାନଙ୍କ ଭିତରେ ୟୁଜର ଆଗେ ଜାଣୁ ତାକୁ what do's and what do nots.
ପୋଲିସ ଡିପାର୍ଟମେଣ୍ଟ ଯେମିତି ଅଛି ପ୍ରତି ଥାନା, ରିସେଣ୍ଟଲି ମୁଁ ଚାଉଳିଆଗଞ୍ଜ ଥାନା ଦୀପକ ମିଶ୍ର ସାର୍ ଥିଲାବେଳେ ମୁଁ ଯାଇଥିଲି, ସେମାନେ ସିନିୟର ସିଟିଜେନ୍ ଆୱାରନେସ୍ କ୍ୟାମ୍ପ ଗୋଟେ କରିଥିଲେ, ଯେଉଁଥିରେ କି ଆମେମାନେ ଦେଖେଇଥିଲୁ ଯେ ସାର୍ ଏମିତି ଏମିତି ଆପଣଙ୍କ ଫ୍ରଡୁଲାନ୍ସ ହେଇପାରିବ। ସେଠି ବହୁତ ବୃଦ୍ଧ ବ୍ୟକ୍ତି ମୋତେ କହିଥିଲେ, ଆଜ୍ଞା ଏଇଟା କେମିତି ହେବ, ସେଇଟା କେମିତି ହେବ। ତ they should know, at least senior citizen camp ତ କଲେ ଆଟଲିଷ୍ଟ ଆମେ କେତେ ଫ୍ରଡୁଲାନ୍ସ ରୋକିପାରିବା।
Right,
ଦେନ୍ ଆସିବା ସେ awareness camp is most priority. Second ପାର୍ଟକୁ ଆସିବା ଯେ child pornography social media usability ଜାଣିବା, ତାର ଷ୍ଟେପ୍ସ କ'ଣ ଜାଣିବା, ଯଦି କୌଣସି କେସେସ୍ ଆସୁଛି ତାକୁ କେଉଁ ଭଳିଆ ଭାବରେ ଡିଫେଣ୍ଡ କରିବା, ଆଉ ତା ପାଇଁ ଯେଉଁ କମ୍ପାନୀ ମାନଙ୍କଠୁ ପରମିସନ୍ସ ଆସିବା ପାଇଁ ସେଠିରେ ଉଚ୍ଚ ଅଧିକାରୀମାନଙ୍କ ସପୋର୍ଟ କେମିତି ମିଳିପାରିବ। ତା ନେକ୍ସଟ ଆସିବ ଡାଟା ଇଣ୍ଟରପ୍ଟ, ଯେଉଁ ଆମ ବ୍ୟାଙ୍କ କେସେସ୍ ଗୁଡ଼ା ହେଉଛି ସେଠି bank as bound to give data to the investigation officer, but ସେଇ ମାତ୍ରାରେ ଡାଟା ମିଳିପାରୁନାହିଁ। ସେମାନେ କହୁଛନ୍ତି ଆମେ ଲିଆବୁଲ୍ ନୁହନ୍ତି, but they have to give. ଆମର ସାଇବର ସିକ୍ୟୁରିଟିରେ ତିନିଟା ଜିନିଷ କନସେ, କନଫିଡେନ୍ସିଆଲିଟି, ଇଣ୍ଟିଗ୍ରିଟି ଆଣ୍ଡ ଅଥେଣ୍ଟିସିଟି।
okay
ଏଇ ତିନିଟା ଜିନିଷ ହ୍ୟାମ୍ପର ହେଲେ ଆମେ କହୁ ସାଇବର କ୍ରାଇମ୍ ହେଇଛି। ତ ଏଇ ତିନିଟା ଜିନିଷ।
okay sir, confidentiality, integrity ଆଉ ଅଥେଣ୍ଟିସିଟି ଏ ତିନିଟାକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ସାଇବର କମ୍ପ୍ଲେକ୍ସ ହେବା ପରେ ଆମେ ଆଶା କରିବା ସାଇବର ଅପରାଧ ବିଷୟରେ ପୋଲିସ ବନ୍ଧୁମାନେ ଜାଣିବେ ଏବଂ ଠିକ୍ ଢଙ୍ଗରେ ତଦନ୍ତ କରିବେ। କିନ୍ତୁ ଯାହା ଶ୍ରୀଯୁକ୍ତ ସେଠୀ କହୁଛନ୍ତି ଏବଂ ଶ୍ରୀଯୁକ୍ତ ତ୍ରିପାଠୀ କହୁଛନ୍ତି, ଆମେ ମଧ୍ୟ ସେ ନିଷ୍କର୍ଷରେ ଉପନୀତ ହେଉଛୁ ଯେ ଲୋକେ ବ୍ୟବହାରକାରୀ ଯିଏ ୟାକୁ ବ୍ୟବହାର କରୁଛି ସିଏ ମଧ୍ୟ ପ୍ରଥମେ ସଚେତନ ହେବା ଦରକାର, ଆମକୁ କେତେ ବାଟ ଯିବା ଉଚିତ, କେତେ ବାଟ ଯିବା ଉଚିତ ନୁହେଁ, କାରଣ ସିଏ ପ୍ରଥମେ ସଚେତନ ହେଲେ ଯାଇ ଆମେ ସାଇବର ଅପରାଧକୁ ରୋକିପାରିବା। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନାରେ ଆମ ସହିତ ସାମିଲ ହେଇଥିଲେ। ଏଭଳି ଏକ ବ୍ୟାପକ ପ୍ରସଙ୍ଗକୁ ନେଇ ଆମେ ଆଗକୁ ମଧ୍ୟ ଆଲୋଚନା କରିବୁ, ପ୍ରତ୍ୟେକ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ଆଜି ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।